ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି
ମୁଣ୍ଡବାଳ ପାଚିଯିବାର ମୁଖ୍ୟ କାରଣ କ'ଣ ଏବଂ କ'ଣ କହୁଛି ସାଇନ୍ସ? ମଣିଷର ମୁଣ୍ଡବାଳ ମୋଟାମୋଟି ଭାବେ 34 ବର୍ଷ ବୟସ ବେଳକୁ ପାଚିବାକୁ ଆରମ୍ଭ କରେ। 50 ବର୍ଷ ବୟସରେ ପ୍ରାୟ ଶତକଡ଼ା 50 ଭାଗ ବାଳ ପାଚିଯାଏ। ବାଳ ପାଚିବା ପାଇଁ ବଂଶଗତ କାରଣ ମଧ୍ୟ ଦାୟୀ ଅଟେ। ବାପା, ମା ବା ଜେଜେବାପା, ଜେଜେମାଙ୍କ ପାଚିବାର ସମୟ ପ୍ରକାର ଅନୁଯାୟୀ ପିଲାମାନଙ୍କର ମଧ୍ୟ ବାଳ ପାଚିବାକୁ ଲାଗିଥାଏ। ହାତ ଗୋଡ଼ର ନଖ ଭଳି ମୁଣ୍ଡ ମଧ୍ୟ ଏକ ନିର୍ଜୀବ ପଦାର୍ଥ, ଯାହା କରାଟିନ୍ ପ୍ରୋଟିନ୍ ଦ୍ୱାରା ଗଠିତ। ଜନ୍ମ ହେବାର 3 ମାସ ମଧ୍ୟରେ ଯେତିକି ପରିମାଣର ବାଳ ଫୁଟୁକ ବା ହେୟାର ଫଲିକ୍ସ ରହିବା କଥା, ତାହା ସୃଷ୍ଟି ହୋଇଥାଏ। ପ୍ରତ୍ୟେକ ଫୁଟକ ବା ହେୟାର ଫଲିକ୍ସ ମୂଳରେ ଗୋଟିଏ ଲେଖା ଥିବା ହେୟାର ବଲ୍ବରୁ ଖାଦ୍ୟ ମୁଣ୍ଡ ବାଳର ଅଗ୍ରଭାଗ ପର୍ଯ୍ୟନ୍ତ ଯାଇଥାଏ। ମୁଣ୍ଡ ବାଳର ରଙ୍ଗ ପାଇଁ ମେଲାନିନ୍ ନାମକ ଏକ ବର୍ଣ୍ଣ ଦାୟୀ। ୟୁମେଲାନିନ୍ ନାମକ ବର୍ଣ୍ଣ ବାଳର ରଙ୍ଗକୁ ସ୍ୱର୍ଣ୍ଣ, ବାଦାମୀ, ଖଇରିଆ ଏବଂ ଲାଲ କରିଥାଏ। ଆମର ବୟସ 20 ବର୍ଷ ହେଲା ବେଳକୁ ମେଲାନିନ୍ କମିବାକୁ ଲାଗେ। ନାନା ପ୍ରକାର ରୋଗ ହେବା ଯୋଗୁଁ ମଧ୍ୟ ମୁଣ୍ଡ ବାଳ ଧଳା ବା ପାଚିଯାଏ। ସେହି ରୋଗ ଗୁଡ଼ିକ ମଧ୍ୟରୁ ମୁଣ୍ଡରେ ରୁପି ହେବା, ଟାଇଫଏଡ଼୍, ମ୍ୟାଲେରିଆ ଏବଂ ଏମୋନିଆ ଆଦି ଅନ୍ୟତମ। ଏହାଛଡ଼ା ଅତ୍ୟଧିକ ଖରାରେ ବୁଲିବା ଦ୍ୱାରା ବାଳକୁ ଧଳା କରିଥାଏ। ତ ଜାଣିଲେ ମୁଣ୍ଡ ବାଳ କାହିଁକି ପାଚେ, କ'ଣ କହୁଛି ବିଜ୍ଞାନ।
ଆଶା କରୁଛି ଆପଣଙ୍କୁ ଏହି ଭିଡ଼ିଓ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ନିହାତି ଗୋଟେ ଲାଇକ୍ କରିବେ। ଆଉ ଏ ପର୍ଯ୍ୟନ୍ତ ଜ୍ଞାନ ଭଣ୍ଡାର ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିଥିବା ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।